Jay Jagannath. Welcome to my channel Eat with Dinesh. Hope you all are doing well. ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣଙ୍କୁ ସେୟାର କରିବି ବାଲି ପ୍ରନ୍। ତ ଚାଲନ୍ତୁ ଦେଖିବା ବାଲି ପ୍ରନ୍ ରେସିପି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲକୁ ଏଇ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ବହୁତ ଆଗେଇ ଆଗେଇନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର ହେଉଛି, କେମିତି ପ୍ରୋସିଜିଅରରେ ମୁଁ ବାଲି ପ୍ରନ୍ କରୁଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବାଲି ପ୍ରନ୍ ପାଇଁ ମୁଁ ଏଇଠି 8ରୁ 10ଟା ଚିଙ୍ଗୁଡ଼ି ନେଇଛି, ଯେଉଁଟାକି ପୁରା ତା'ର ଖୋଳପାଡ଼ାକ ପୁରା ମାନେ ସଫା କରିଦେଇ କ୍ଲିନ୍ କରିଦେଇଛି। ଆଉ ଏଥିରେ କିଛି ଅଦା ରସୁଣ ପେଷ୍ଟ ନେଇଛି, ଏଥିରେ କିଛି ବ୍ଲାକ୍ ପେପର୍ ପାଉଡ଼ର, ହଳଦୀ ପାଉଡ଼ର, ସଲ୍ଟ ଆଉ ଲାଲ ମିର୍ଚି ପାଉଡ଼ର, କିଛି ଗୋଟେ ଏଗ୍, ଆଉ ଏଠି ବ୍ରେଡ଼୍ କ୍ରମ୍, ଗୋଟେ ଲେମ୍ବୁ। ଏଇଟା ଆକ୍ଚୁଆଲି ଭିନେଗାର ୟୁଜ୍ କରିବେ, ତ ଭିନେଗାର ଏବେ ମୋ ପାଖେ ନାହିଁ, ସରିଯାଇଛି, ତ ମୁଁ ଏଇଟା ଲେମ୍ବୁ ୟୁଜ୍ କରୁଛି। ଆଉ ଏଇଠି କିଛିଟା ଷ୍ଟିକ୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଏଥିରେ କିଛି ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ କିଛି ଲଙ୍କା ଗୁଣ୍ଡ ପକାଇଦେବା। ତାପରେ କିଛି ବ୍ଲାକ୍ ପେପର୍ ଆଡ଼୍ କରିଦେବା। ତାପରେ ଏଠି ଗୋଟେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଭଲ ଭାବେ ମିକ୍ସ ହେଇଯାଇଛି ସବୁ। ଏଥିରେ ଆମେ ଗୋଟେ ଅଣ୍ଡା ଆଡ଼୍ କରିଦେବା। ଏଟାକୁ ଏମିତି ଏମିତି କରିକି ସବୁ ଗୁଡ଼ା ପ୍ରନ୍ ଗୁଡ଼ା ଏମିତି ହିଁ କରିଦେବେ। ତାପରେ ଏବେ ଆମେ କ'ଣ କରିବା, ଏଟାକୁ ଏମିତି
ଥୋଇଦେ ଏଇଟା। ବହୁତ ମୋଟା ହେଇଗଲା କାଠିଟା।
ନା, ଚଳିବ।
ଭାଙ୍ଗିଯିବ ନହେଲେ।
ହଁ।
ହୁଁ, ସେତିକି, ବେଶୀ ନାହିଁ, ଟିକେ ଟିକେ ବସିଲେ ବାସ୍ ଟିକେ।
ବନ୍ଦ କର, ବନ୍ଦ
ଟିକେ ଅଣ୍ଡା ମାରିଦେଲ।
ସେଠି କ'ଣ କରିବେ ନା, ଗୋଟେ ପ୍ୟାନ୍ ଏମିତି ଗରମ କରିକି, ନନଷ୍ଟିକ୍ ପ୍ୟାନ୍, ସେଥିରେ ଏମିତି ତେଲ ଗରମ କରିକି ଆପଣ ଏଟାକୁ ଏମିତି ଫ୍ରାଏ କରିପାରିବେ। ଦେଖିପାରୁଥିବେ, ଭଜା ହେଇଗଲା। ଫ୍ରେଣ୍ଡ, ସେଠି ଆମର ବନିକି ରେଡ଼ି ହେଇଗଲା ବାଲି ପ୍ରନ୍।